ଜୟ ଜଗନ୍ନାଥ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଟୁଡେକୁ। ତ ଫ୍ରେଣ୍ଡ, ଆପଣ ଫେସବୁକ୍ ତ ନିହାତି ୟୁଜ୍ କରୁଥିବେ, ୟୁଜ୍ କରୁଛନ୍ତି। ତାହେଲେ ଫ୍ରେଣ୍ଡ, ଆପଣଙ୍କୁ ଆଜି ଏକ ଜବରଦସ୍ତ 5ଟି ସେଟିଂ କହିବି, ଯେଉଁ ସେଟିଂ ବିଷୟରେ ଆପଣ ନିହାତି ଜାଣିନଥିବେ କି ଆପଣ ଶୁଣିନଥିବେ। ତ ତା ପୂର୍ବରୁ ଫ୍ରେଣ୍ଡ କହି, ଆପଣ ଯଦି ମୋର ଚ୍ୟାନେଲ୍ ପ୍ରଥମେ ଆସିଛନ୍ତି, ଦେଖନ୍ତୁ ଭିଡ଼ିଓ ତଳେ ଦେଖନ୍ତୁ ଲାଲ କଲର୍ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ କ୍ଲିକ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ ଘଣ୍ଟି ବି ଆସିବ, ଘଣ୍ଟି ବୋଲି ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଯେତେ ଭିଡ଼ିଓ ଅପଲୋଡ଼ କରିବେ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ କହି ଫେସବୁକ୍ର କ'ଣ 5ଟି ଯେଉଁ ସେଟିଂ ଅଛି ଯେଉଁଟା ଆପଣ ନିହାତି ଜାଣିନଥିବେ। ତ ଫ୍ରେଣ୍ଡ, ତା ପୂର୍ବରୁ ଫ୍ରେଣ୍ଡ ଆପଣ ଫେସବୁକ୍କୁ ମାନେ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ଦେଖନ୍ତୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ ରାଇଟ୍ ସାଇଡ଼୍ ଉପରେ ଦେଖନ୍ତୁ ତିନୋଟି ଯେଉଁ ଲାଇନ୍ ଅଛି, ଲାଇନ୍କୁ କ୍ଲିକ୍ କରନ୍ତୁ। ଲାଇନ୍ କ୍ଲିକ୍ କଲା ପରେ ଦେଖନ୍ତୁ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ଦେଖନ୍ତୁ ସେଟିଂ ଏବଂ ପ୍ରାଇଭେସି ଅଛି, ତ ଏହାକୁ କ୍ଲିକ୍ କରନ୍ତୁ। ଏହାକୁ କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ଦେଖନ୍ତୁ ଆପ୍ ସେଟିଂ ଅଛି, ତ ଆପ୍ ସେଟିଂ କ୍ଲିକ୍ କରନ୍ତୁ। ଆପ୍ ସେଟିଂ କ୍ଲିକ୍ କଲା ପରେ ବହୁତ ଗୁଡ଼ାଏ ସେଟିଂ ନୂଆ ଆସିଯାଇଛି ଫ୍ରେଣ୍ଡ, ଯେଉଁଟା ଆପଣ ଜାଣିନାହାନ୍ତି। ମୁଁ କିଛି ସେଟିଂ କହିବି, ଯେଉଁଟା 5ଟି ସେଟିଂ କହିବି। ତ ଫାର୍ଷ୍ଟରେ ଦେଖନ୍ତୁ video in new feed start with sound। ଦେଖନ୍ତୁ ଏହାକୁ ଆପଣ କ୍ଲିକ୍ କରନ୍ତୁ। ଏ ଦେଖନ୍ତୁ ଅଫ୍ ଅନ୍ ଅଛି। ଏହାକୁ ଆପଣ ଯଦି ଅନ୍ କରିଦେବେ ତାହେଲେ ଫ୍ରେଣ୍ଡ ଯେତେବେଳେ ଆପଣ ଫେସବୁକ୍ ଅନ୍ କରିବେ, ଯେଉଁ ଯେକୌଣସି ଭିଡ଼ିଓ ଯେଉଁ ଯିଏ ବି ଅପଲୋଡ଼ କରିବ ତାକୁ ମାନେ ଶୀଘ୍ର ଚାଲିବାର ଲାଗେ ଏବଂ ନିହାତି ସାଉଣ୍ଡ ହେଇକି ଚାଲେ। ତ ଆପଣ ଏହାକୁ ଅଫ୍ କଲେ ଆପଣ ଯେଉଁ ଭିଡ଼ିଓ ଚାଲିବ ସେ ଭିଡ଼ିଓ ଚାଲିବ, ହେଲେ ତା ସାଉଣ୍ଡ ଆପଣଙ୍କୁ ଅନ୍ ଅଫ୍ ନିଜେ କରିବାକୁ ପଡ଼ିବ। ଯଦି ଏଠି ଆପଣ ଏହାକୁ ଅନ୍ କରିଦେଇଛନ୍ତି ତାହେଲେ ଆପେ ଆପେ ସେଇଟା ଭିଡ଼ିଓ ବାଜିବାକୁ ଲାଗିବ, ଚଲିବାକୁ ଲାଗିବ, ଆପଣ ଆପେ ଆପେ ତା ସାଉଣ୍ଡଟା ବାହାରିବ। ତାପରେ ଦେଖନ୍ତୁ ସେକେଣ୍ଡରେ ଦେଖନ୍ତୁ ଗୋଟେ ଜବରଦସ୍ତ ସେଟିଂ। ଦେଖନ୍ତୁ ଏଇଟା upload photo in HD, upload video in HD ଅଛି। ଏଇଟା ଦେଖନ୍ତୁ ଦୁଇଟି ଏମିତି ଅପସନ୍, ଯେଉଁ ଅପସନ୍ ଫ୍ରେଣ୍ଡ ଆପଣ ଯଦି କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି କି ଫଟୋ ଅପଲୋଡ଼ କରୁଛନ୍ତି, ତା ଆପଣ ଚାହିଁଲେ ଆପଣ ତାକୁ HD କ୍ୱାଲିଟିରେ ଆପଣ ଅପଲୋଡ଼ କରିପାରିବେ। ଆପଣ ଯେଉଁ ବି ଫଟୋ କରିବେ, ଏଇଟା ଅନ୍ କରିଦେଇଛନ୍ତି ତାହେଲେ ଭିଡ଼ିଓ ହେଉ ବା ମାନେ ଇମେଜ୍ ହେଉ, ସବୁ ଆପଣଙ୍କ HDରେ ଆପଣଙ୍କ ମାନେ ଅପଲୋଡ଼ ହେବ। ଆପଣ ଦେଖନ୍ତୁ ଏଇଟା ଆପଣ ଅନ୍ କରିପାରନ୍ତି, ଅଫ୍ କରିପାରନ୍ତି। ତ 3 ନମ୍ବରରେ କହିବେ ଫ୍ରେଣ୍ଡ, ଦେଖନ୍ତୁ ଅଟୋ ପ୍ଲେ ଅଛି। ତ ଅଟୋ ପ୍ଲେ ଦେଖନ୍ତୁ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଲେଖାହେଇଛି, ଦେଖନ୍ତୁ ତିନିଟି ଅପସନ୍ ଅଛି। ତ ଆପଣ ନେଭର ଅଟୋ ପ୍ଲେ ଭିଡ଼ିଓ, ତ ଆପଣ ଯେତେବେଳେ ବି ଫେସବୁକ୍ ଅନ୍ କରିବେ ଫ୍ରେଣ୍ଡ, ଯଦି ଆପଣ ଭିଡ଼ିଓ କିଏ ଅପଲୋଡ଼ କରୁଥିବ ତ ତାକୁ ଚାଲିବାରେ ଲାଗେ, ତ ଆପଣ ଚାହିଁଲେ ତାକୁ ମାନେ ଅଫ୍ କରିବେ, ସେ ଚାଲିବନି। ଆପଣ ଦେଖନ୍ତୁ never auto play update video କରିବା ଏଇଟା କ୍ଲିକ୍ କରନ୍ତୁ। ତାହେଲେ ଚେକ୍ କଲା ପରେ ଏହାକୁ ଦେଖନ୍ତୁ, ଆପଣ ଯେତେ ବି ଭିଡ଼ିଓ ମାନେ ଯିଏ ଡାଲିଥିବ ସେଇଟା ଆପଣଙ୍କୁ ଚଲିବନି। ଆପଣ ଯଦି ଚାହୁଁଛନ୍ତି ୱାଇଫାଇ ନେଟୱାର୍କରେ କନେକ୍ସନ୍ରେ ଚଲିବ, ତାହେଲେ ମଝିଟାକୁ କ୍ଲିକ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି କି ମୋବାଇଲ୍ ଡାଟାରେ ଏବଂ ୱାଇଫାଇରେ କନେକ୍ସନ୍ରେ ବି ମଧ୍ୟ ଚାଲିବ, ତାହେଲେ ଏହାକୁ ଓକେ କରିଦିଅନ୍ତୁ। ନହେଲେ ଫ୍ରେଣ୍ଡ ଆପଣ ଚାହୁଁନାହାନ୍ତି କି ଆପଣଙ୍କ ଡାଟା ଖର୍ଚ୍ଚ ହେବ କି ଆପଣ ଚାର୍ଜ ଖତମ ହେବ ଚାହୁଁଛନ୍ତି, ତାହେଲେ ଆପଣ ନେଭର ଅଟୋ ପ୍ଲେ ଭିଡ଼ିଓକୁ କ୍ଲିକ୍ କରିଦିଅନ୍ତୁ। ତ ଏହା ଉପରେ ଦେଖନ୍ତୁ ଆଉ ଗୋଟେ ସେଟିଂ ଅଛି ଫ୍ରେଣ୍ଡ। ଦେଖନ୍ତୁ ଲାଷ୍ଟରେ ଯେଉଁଟା ଅଛି ଫ୍ରେଣ୍ଡ, ଦେଖନ୍ତୁ ଏଇଟା ଆପ୍ ଅପଡ଼େଟ୍ସ ଅଛି। ତ ଆପ୍ ଅପଡ଼େଟ୍କୁ ଆପଣ ଦେଖନ୍ତୁ ଉପରେ ଦେଖନ୍ତୁ ଏଠୁ ଅଫ୍ କରିଦିଅନ୍ତି। ତ ଆପଣ ଯେତେବେଳେ ବି କିଛି ବି ମାନେ ଫେସବୁକ୍ର ଅପଡ଼େଟ୍ ଆସିବ, ସେଇଟା ଅଫ୍ କଲା ପରେ ଆପଣ ଅପଡ଼େଟ୍ ହେବନି, ଆପଣ ନୋଟିଫିକେସନ୍ ଆସିବ, ଆପଣ ଅପଡ଼େଟ୍ କରିପାରନ୍ତି, କରି ମଧ୍ୟ ନ ପାରନ୍ତି। ତ ଅନ୍ କରିଦିଅନ୍ତୁ, ଅଫ୍ କରନ୍ତୁ, ଆପଣଙ୍କ ହାତରେ ରହିଲା ଆପଣ କ'ଣ କରିବେ। ତ ଏଇଟା ହେଲା 4 ନମ୍ବର। ତ 5 ନମ୍ବର ଫ୍ରେଣ୍ଡ କହିବି, ଦେଖନ୍ତୁ ଲାଷ୍ଟ ତଳେ ଅଛନ୍ତି clear your phone browsing data। ତ ଆପଣ ଫେସବୁକ୍ରେ ଯେତେ ଡାଟା ବ୍ରାଉଜିଂ କରିଛନ୍ତି ସବୁ ଡାଟା ବ୍ରାଉଜିଂ ଏହାକୁ କ୍ଲିୟର୍ କରିପାରିବେ। କ୍ଲିୟର୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଓକେ କରିବାକୁ ପଡ଼ିବ। ଓକେ କଲା ପରେ ଦେଖନ୍ତୁ ଏହା କ୍ଲିୟର୍ ହେଇଯିବ। ତ ଆପଣ ଦେଖନ୍ତୁ ଏମିତି 5ଟି ସେଟିଂ, ଯେଉଁ ସେଟିଂ ମାନେ ବହୁତ ମହତ୍ୱପୂର୍ଣ୍ଣ ସେଟିଂ ଫ୍ରେଣ୍ଡ, ଆପଣ ସେଟିଂ କରିନିଅନ୍ତୁ। ତ ଫ୍ରେଣ୍ଡ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡ, ଏବଂ ଆପଣଙ୍କୁ ଏ ସେଟିଂ ଗୁଡ଼ାକ କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରି ଜଣାନ୍ତୁ, ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଫ୍ରେଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Okay friend, thank you, bye bye, take care, have a nice day.